ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଲୋରା ଗୁମ୍ଫା ଭିତରକୁ ଯିବା। ଯିବା ବାଟରେ ଆମେ ରୋଡ଼ରେ ଦେଖୁଛୁ କେତେ ସୁନ୍ଦର ସୁନ୍ଦର ବଳଦ ଗାଡ଼ି ଗୁଡ଼ିକ ଲାଇନ୍ ହେଇ ଏହି ରୋଡ଼ରେ ଯାଉଛନ୍ତି। ଦେଖନ୍ତୁ, ଏଠିକାର ଦୃଶ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରୁଅଛୁ। ଏଠି ଦେଖନ୍ତୁ, କୁନି ମାଙ୍କଡ଼ଟେ କିପରି ବସିଅଛି। ଏଠାରେ ମଧ୍ୟ ତ୍ରିରଙ୍ଗା ପତାକା ଉଡ଼ୁଛି। ଆମେ ଧୀରେ ଧୀରେ ଏଲୋରା ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଅଛୁ। ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ କିପରି ଟିକେଟ୍ ଚେକିଂ ହେଉଛି। ଦେଖନ୍ତୁ, ଆମେ ଭିତରକୁ ଧୀରେ ଧୀରେ ପ୍ରବେଶ କରୁଅଛୁ। ଏଠି ଦେଖନ୍ତୁ, ପାହାଡ଼ ଭିତରେ ଉପରେ କିପରି ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏଠିକାର ଦେଖନ୍ତୁ, କେତେ ତୀର୍ଥଯାତ୍ରୀମାନେ ବାହାର ଦେଶରୁ ଆସିଛନ୍ତି ଏବଂ ଇଣ୍ଡିଆର ଭିତରୁ ମଧ୍ୟ ଆସିଛନ୍ତି। ଧୀରେ ଧୀରେ ଆମେ ମେନ୍ ଏଲୋରା ଗୁମ୍ଫା ଭିତରକୁ ଏଣ୍ଟ୍ରି କରୁଅଛୁ। ଦେଖନ୍ତୁ, ସେ ସମୟରେ ରାଜାମାନେ କିପରି ପଥରକୁ କାଟି କାଟି କେତେ ସୁନ୍ଦର କାରୁକାର୍ଯ୍ୟମାନ ତିଆରି କରିଥିଲେ। ଦେଖନ୍ତୁ, ଧୀରେ ଧୀରେ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଠିକାର ଭିଉ ଗୁଡ଼ିକ କେତେ ସୁନ୍ଦର। ଯେଉଁ ଏଲୋରା ଗୁମ୍ଫା ରହିଛି, ତାହାକୁ ଆମେ ଓଡ଼ିଶାରେ ଥିବା ଖଣ୍ଡଗିରି ଏବଂ ଉଦୟଗିରିକୁ ସହିତ ତୁଳନା କରିପାରିବା। ଓଡ଼ିଶାରେ ଥିବା ଖଣ୍ଡଗିରି, ଉଦୟଗିରି ଯେପରି କୁନି କୁନି ଗୁମ୍ଫା ରହିଛି, ଏଠି ଠିକ୍ ସେହିପରି ବହୁତ ସାରା ଗୁମ୍ଫା ରହିଅଛି। ଏହି ଏଲୋରା ଗୁମ୍ଫାର ମାହାତ୍ମ୍ୟ ଏଇଆ ଯେ ଏଠି ହାତୀ ଗୁଡ଼ିକ ବା ହସ୍ତୀ ଗୁଡ଼ିକ ପଥରରେ ଖୋଦିତ ହୋଇ ରହିଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଆମେ ଆପଣଙ୍କୁ ଏଠିକାର ଭିଉ ଗୁଡ଼ିକୁ ଦେଖାଉଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁନି ଘର ଗୁଡ଼ିକ ରହିଅଛି। ଦେଖନ୍ତୁ, ସେ ସମୟରେ କିପରି କାରିଗରମାନେ ପଥରରେ ଖୋଦିତ ହୋଇଥିବା ଏଇ ହାତୀ ଗୁଡ଼ିକୁ ବନେଇଥିଲେ। ଦେଖନ୍ତୁ, ଏଇ ହାତୀ ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତତ୍ ସହିତ ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଏଲୋରା ଗୁମ୍ଫାରେ କାନ୍ଥ ଗୁଡ଼ିକ ରହିଛି, ସେଗୁଡ଼ିକ କିପରି କାରୁକାର୍ଯ୍ୟମାନ ଦେଖାଯାଉଛି। ଲୋକମାନେ ଫଟୋ ଉଠାଇବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏ ଜଣେ ପିଲା ଚଢ଼ି ଚଢ଼ିକି ହାତୀଙ୍କୁ ଦେଖିବା ପାଇଁ ଯାଉଛନ୍ତି। ଲାଗୁଛି ଯେପରି ଏହା ପଥରରେ ନିର୍ମିତ ନୁହେଁ, ଏହା ଜୀବନ୍ତ ହାତୀ। ଉପରର ଭିଉ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଖାଉଛି। ବିଶ୍ୱ ପ୍ରସିଦ୍ଧ ଏଲୋରା ଗୁମ୍ଫାକୁ ଆପଣମାନେ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଦେଖନ୍ତୁ, ଲୋକମାନେ କିପରି ଏଣେ ସେଣେ ଯାଉଛନ୍ତି। ଦେଖନ୍ତୁ, ଏଠାରେ କିପରି ଅନ୍ଧାରିଆ କୋଠରୀ ରହିଛି। କୁନି କୁନି ପିଲାମାନେ ଯାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଉପର ଫ୍ଲୋରରେ କେତେ ସୁନ୍ଦର ଭାବରେ ପଥରରେ କାରୁକାର୍ଯ୍ୟ ଗୁଡ଼ିକ ହେଇଛି। ସେ ସମୟରେ ଯେଉଁ କାରିଗରମାନେ ଥିଲେ, ସେମାନେ କିପରି ପଥରରେ ଖୋଳି ଖୋଳି ଏଇ କାରୁକାର୍ଯ୍ୟ ଗୁଡ଼ିକୁ ତିଆରି କରିଛନ୍ତି। ଦେଖନ୍ତୁ, ଲୋକମାନେ କିପରି ଦେଖୁଛନ୍ତି ଏଲୋରା ଗୁମ୍ଫାକୁ। ଦେଖନ୍ତୁ, ଏଠାରେ ଗୋଟେ ବହୁତ ବଡ଼ ଶିବଲିଙ୍ଗ ରହିଅଛି। ଲୋକମାନେ ସେଠି ରହିକି ମୁଣ୍ଡିଆ ମାରୁଛନ୍ତି। ଏଠି ଦେଖନ୍ତୁ, ଏଠି ଜଣେ ଯେ ଯାହା ଆମେ ସେଠି ଦେଖିଥିଲେ, ସେଇ ପିଲା ଏଠି ଯୋଗ କରୁଅଛନ୍ତି, ଧ୍ୟାନମଗ୍ନ ଅଛନ୍ତି। ଉପରେ ଆମେ ତଳ ଭିୟୁକୁ କଲେକ୍ଟ କରୁଛୁ। ଦେଖନ୍ତୁ, ଏଠି ଲୋକ ଉପରକୁ ଚାହିଁ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପଥରରେ ଏଠି କାରୁକାର୍ଯ୍ୟମାନ ତିଆରି କରାଯାଇଛି।
ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। Thank you. Jay Jagannath.